ମେ 11ରୁ ଭାରତୀୟ ବଜାରରେ ମିଳିବ ଗୁଗୁଲ ପିକ୍ସେଲ୍ 7। ଗୁଗୁଲ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହା ଘୋଷଣା କରାଯାଇଛି। ଟ୍ୱିଟ୍ କରି ଲେଖାଯାଇଛି, ମେ 11ରେ ଏକ ନୂଆ ପିକ୍ସେଲ୍ ଫୋନ୍କୁ ଭାରତରେ ଲଞ୍ଚ କରାଯିବ। ଗୁଗୁଲ ପକ୍ଷରୁ ପିକ୍ସେଲ୍ 7 ଲଞ୍ଚ ହେବା ନେଇ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଅନୁମାନ କରାଯାଉଛି, କମ୍ପାନୀ ପକ୍ଷରୁ ପିକ୍ସେଲ୍ 7 ଏକୁ ହିଁ ଲଞ୍ଚ କରାଯିବ। ଏହାର ଟିଜର ଇମେଜ୍ ଓ ଲଞ୍ଚ ହେବାର ସମୟରୁ ଏହା ଅନୁମାନ କରାଯାଇପାରେ। ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଏହି ଫୋନ୍ ଉପଲବ୍ଧ ହେବ। ଗୁଗୁଲ ପକ୍ଷରୁ ଅଫିସିଆଲ ଭାବେ ସେୟାର କରାଯାଇଥିବା ଇମେଜ୍ ପିକ୍ସେଲ୍ ଏର ଡିଜାଇନ୍ ସହ ସମାନ ରହିଛି। କମ୍ପାନୀ ପକ୍ଷରୁ ଗୁଗୁଲର ଆଗାମୀ ଆଇଓ ଇଭେଣ୍ଟରେ ପିକ୍ସେଲ୍ 7 ଏକୁ ଲଞ୍ଚ କରାଯିବ, ଯାହାକି ମେ 10 ତାରିଖରେ ହେବାକୁ ଯାଉଛି। ଅର୍ଥାତ୍ ଏହାର ଗୋଟିଏ ଦିନ ପରେ ଏହି ଫୋନ୍ ବଜାରରେ ଉପଲବ୍ଧ ହେବ। ଏବେ ଆସନ୍ତୁ ନଜର ପକାଇବା ପିକ୍ସେଲ୍ 7 ଏର ଫିଚର ଉପରେ। ଏହାର ପଛ ପାଖରେ ଏକ ହୋରିଜେଣ୍ଟାଲ କ୍ୟାମେରା ମଡ୍ୟୁଲ୍ ରହିଛି। ଏହି ଡିଜାଇନ୍ ଆମେ ଅନ୍ୟ ପିକ୍ସେଲ୍ ଫୋନ୍ମାନଙ୍କରେ ମଧ୍ୟ ଦେଖି ଆସିଛୁ। ଏହା ପିକ୍ସେଲ୍ 6 ଏ ସହ ସମାନ ରହିଛି। ଏବେ କମ୍ପାନୀ ପକ୍ଷରୁ ଅନ୍ୟ କୌଣସି ଫୋନ୍ ଉପରେ କାମ ଚାଲୁନାହିଁ। ଏହା କିନ୍ତୁ ପିକ୍ସେଲ୍ 8ର ଇମେଜ୍ ହୋଇନଥିବ, କାରଣ ଏହା ବର୍ଷର ଶେଷ ବେଳକୁ ବଜାରକୁ ଆସିବାକୁ ଯାଉଛି। ଯଦି ଦେଖିବା, ଏ ଟିଜର ଇମେଜଟି ପିକ୍ସେଲ୍ 7 ଏର ହିଁ ହୋଇଛି। ଏହି ଫୋନ୍ରେ ଗୁଗୁଲ ଟେନ୍ସର G2 chipset ବ୍ୟବହାର ହୋଇଛି। ଏହା ସହ ଏଥିରେ LPDDR5 RAM ଓ UFS 3.1 storage feature ରହିଛି। 5G ଫୋନ୍ରେ 6.1 inch OLED screen ସହ FHD+ resolution ମିଳିବ। ଏହା ସହ ଏହାର 90 ହର୍ଜ ରିଫ୍ରେଶ୍ ରେଟ୍ ରହିବ। ପିକ୍ସେଲ୍ 6 ଏରେ 60 ହର୍ଜର ରିଫ୍ରେଶ୍ ରେଟ୍ ରହିଥିଲା। ଏହି ଫୋନ୍ରେ ଆପଣଙ୍କୁ 4410 ଏମ୍ଏଏଚ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଏହା ସହ ଏଥିରେ 18 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ରିଟେଲ୍ ବକ୍ସରେ କିନ୍ତୁ ଆପଣଙ୍କୁ ଚାର୍ଜର ମିଳିବ ନାହିଁ। ଏଥିପାଇଁ ଆପଣଙ୍କୁ ଅଲଗା ଚାର୍ଜର କିଣିବାକୁ ପଡ଼ିବ। ଚାର୍ଜିଂ ଫ୍ୟାସିଲିଟିକୁ ଦେଖିଲେ ଏହି ରେସ୍ରେ ଅନ୍ୟ ବ୍ରାଣ୍ଡ ସବୁ ଆଗରେ ରହିଛନ୍ତି, ଯେଉଁଥିରେ ଗୁଗୁଲକୁ ଆହୁରି କାମ କରିବାକୁ ପଡ଼ିବ। ଏହାର ପଛ ପାର୍ଶ୍ୱରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ଏଥିରେ 64 megapixel Sony IMX787 primary sensor camera ରହିଛି। ଏହା ସହ ଏଥିରେ 12 megapixel ultra wide Sony IMX712 camera ରହିଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।